ଜୁହାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସବୁ ଭଲ ତ? ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆଜି ସକାଳୁ ସକାଳୁ ଚିଣ୍ଟୁ ବାବୁ ମୋ ପାଖକୁ ଆସି କହିଲେ, କେମିତି ହୁଅନ୍ତା ଆମେ ଗୋଟେ କରିଲେ ଭୋଜି? ମୁଁ କହିଲି, ପଇସା ଦେଲେ ମୁଁ ହେଇଯିବି ରାଜି। ଏପଟେ ଦେଖ ଆମ ଦେଶୀ କୁକୁଡ଼ା, ଆଜି ଛଣା ହେବ ଚିକେନ ପକୋଡ଼ା। ଏବେ ବାହାରି ପଡ଼ିଲା ଆମ ପିଲାମାନଙ୍କର ପଦ୍ମଲୋଚନ ଗାଡ଼ି, ପଛରୁ ବେସନ ବାହାରି ପଡ଼ିଲା, ମୁଣ୍ଡରେ ଠେକା ଭିଡ଼ି। ଆଜି ଆମର ଜଙ୍ଗଲରେ ଭୋଜି ଅଛି। ଚାଲ ଶୁଣିବା ଏ ପିଲା କଣ କହୁଛି, କହ।
ଏ ଜାଗାରେ ଆପଣମାନେ କୌଣସି ଜାଗାରେ ଗୋଟେ ଟାୱାର ସିଷ୍ଟମ, ଗୋଟେ ତାର ମଧ୍ୟ ଦେଖିବାକୁ ପାଇବେନି।
ହଁ, ତମେ ମାନେ ଚନ୍ଦ୍ରପୃଷ୍ଠରେ ଭୋଜି କରୁଥିବ ନା। ପ୍ରଥମେ ଚାଲ କରିବା ଚିକେନ ପକୋଡ଼ା, ସେଥିପାଇଁ ଏବେ ହେବ ମସଲା ସଜଡ଼ା। ଏବେ ଆସିଗଲା ମୋ ପାଖକୁ ଦୁଇଟା ଅଣ୍ଡା, ମୋର ଗୋଟିଏ ସାଙ୍ଗ ନା ପଣ୍ଡା। ଏବେ ଆମେ ପକୋଡ଼ା ପାଇଁ ମସଲା ରେଡ଼ି କରିଦେଲେ। ଚାଲନ୍ତୁ ଏବେ ଆମେ ତେଲ ଗରମ କରିବା। ହେଲେ ଚିଣ୍ଟୁ ବାବୁ କୋଡ଼େଇରେ କ'ଣ ଘେସୁଛି? ଆରେ ଚିଣ୍ଟୁ, ତୋ ମୁଣ୍ଡ ମାଡ଼ ହେଇଯାଇଛି କିରେ? ଏବେ ପକୋଡ଼ା ରେଡି, ଚିକେନ କଷା ରେଡି, ହେଲେ ବାକି ରହିଗଲା କୋବି ଛଣା। ଖାଇବା ପାଇଁ ଲୋକ ବି ହେଇଗଲେ ଗଣା। ପକୋଡ଼ା ସାଙ୍ଗେ ଭଲ ଲାଗେ ଥଣ୍ଡା। ଆମର ଚିକେନ ଝୋଳ ହେଇଥିଲା ଅଧ ହଣ୍ଡା। ଇରେ ପିଇବ କି ଆସ। ଭାତ ଖାଇଦେଇ ମୁଁ ପିଇଲି ଝୋଳ। କମେଣ୍ଟରେ କୁହ କାହାକୁ ଭଲ ଲାଗେ ପଖାଳ? ମୋତେ ତ ଭାରି ଭଲ ଲାଗେ। ଏବେ ଖାଇଦେଇ ସବୁ ମାଜିଲେ ବାସନ। ରାତି ହେବା ଆଗରୁ ଦବାଅ ସବସ୍କ୍ରାଇବ୍ ବଟନ, ଜଲ୍ଦି କରିଦଉନ, ଲାଇକ୍ ଟେ ବି କରିଦେବ। ହଁ, ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ମିନି ଭ୍ଲଗରେ।